କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ମହାବିଦ୍ୟାଳୟ ନିକଟରେ ଅହୋରାତ୍ର ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛନ୍ତି କଲେଜର 5 ଜଣ ଚୁକ୍ତିଭିତ୍ତିକ ଅଧ୍ୟାପକ ଅଧ୍ୟାପିକାମାନେ। ଦୀର୍ଘ 5 ବର୍ଷ କାଳ ଏମାନେ କଲେଜରେ ଅଧ୍ୟାପନା କରିଆସୁଥିବା ବେଳେ ଏମାନଙ୍କର 20 ମାସର ବେତନ ନ ଦେଇ ଏମାନଙ୍କର ଚାକିରି ଚୁକ୍ତିକୁ ନବୀକରଣ କରୁନାହାନ୍ତି। ଏମାନଙ୍କ ବଦଳରେ ବିନା ସାକ୍ଷାତକାର ଓ ବିନା ପରିଚାଳନାରେ କମିଟି ସୁପାରିଶରେ ନିଯୁକ୍ତି ଦେଇଛନ୍ତି। ଏହାଛଡ଼ା କଲେଜରେ ବିଭିନ୍ନ ଦୁର୍ନୀତି କରିଆସୁଛନ୍ତି ଅଧ୍ୟକ୍ଷ ବୋଲି ଅଭିଯୋଗ ହୋଇଛି। ଆଜି ସାଧାରଣତନ୍ତ୍ର ଦିବସରେ ଏହି କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। କଲେଜର ଅଧ୍ୟକ୍ଷ ଏମାନଙ୍କ କେତେକ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ତ କେତେକ ଅଭିଯୋଗକୁ ସ୍ୱୀକାର କରିଛନ୍ତି। କଲେଜରେ ବିନା ସାକ୍ଷାତକାର ଓ ବିନା ପରିଚାଳନା କମିଟି ନିଷ୍ପତ୍ତିରେ କେତେକ କର୍ମଚାରୀଙ୍କୁ ଅତ୍ୟାବଶ୍ୟକ ଭିତ୍ତିରେ ନିଯୁକ୍ତିକୁ ସ୍ୱୀକାର କରିଛନ୍ତି ଅଧ୍ୟକ୍ଷ ଦତ୍ତକୃଷ୍ଣ ଜେନା।
ବହୁତ ଦୁଃଖ ଲାଗୁଛି। ଆମକୁ ଲାଗୁଛି କି ଭାରତ ଆଜି ବୋଧେ ବ୍ରିଟିଶମାନଙ୍କ ହାତରେ ଅଛି। ଆଜି ସ୍ୱାଧୀନ ହେଇନି କି ଶାସନ ନିୟନ୍ତ୍ରଣ ଆମ ସରକାରଙ୍କ ହାତରେ ନାହିଁ। ଯଦି ହୁଏତ ଥାଆନ୍ତା, ଆମକୁ ଏଇଭଳି ଅବସ୍ଥାରେ ଦେଖିବାକୁ ଆପଣମାନେ ପାଇନଥାନ୍ତେ। ଦୁଃଖ ଲାଗୁଛି, ଦୀର୍ଘ 5 ବର୍ଷ କାମ କରିଥିଲେ ମଧ୍ୟ ଆମର ଅଧ୍ୟକ୍ଷ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି। ଯେତେବେଳେ କି କୋଭିଡ଼ ସମୟ, ପାଣ୍ଡାମିକ୍ ସମୟରେ ଭାରତ ସରକାର ଏବଂ ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଯେମିତି କୌଣସି କର୍ମଚାରୀ ଅସୁବିଧା ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ପ୍ରଶାସନ, ସମସ୍ତ ଅଧିକାରୀମାନଙ୍କୁ, କିନ୍ତୁ ସେଥିରୁ ଆମ ଅଧ୍ୟକ୍ଷ ଟିକେ ନିଆରା। କାହିଁକି ନା ଆମକୁ ନିର୍ଯାତନା ଆଉ ଆମକୁ କିପରି ମେଣ୍ଟାଲ, ଫିଜିକାଲ ଏବଂ ଫାଇନାନ୍ସିଆଲ ହାରାସମେଣ୍ଟ କରାଯାଇ ପାରିବ। ହୁଏତ ବହୁତ ଦୁଃଖ ଲାଗୁଛି ଯେ ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ବସିବା ପାଇଁ ଅଲରେଡ଼ି ପ୍ରେସମିଟ୍ କରିସାରିଛୁ 24 ତାରିଖରେ, କିନ୍ତୁ ଆଜି କଲେଜର ଅଥରିଟି ଆମକୁ ପରମିସନ୍ ଦେଲେ ନାହିଁ ସେଠାରେ ବସିବା ପାଇଁ। ତଥାପି ଆମେ ବାହାରେ ଆଜି ଖରା ବର୍ଷାକୁ ଖାତିର ନକରି ମଧ୍ୟ ଅନଶନରେ ବସିଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ। ଯେବେ ଦାବି ପୂରଣ ହେବ, ଆମେ ସେତେବେଳେ ଉଠିବୁ। ଏବଂ ଯଦି ଅଧ୍ୟକ୍ଷ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି, ପ୍ରଶାସନ ଚାହୁଁଛନ୍ତି, ଆମ ପାଖକୁ ଆସନ୍ତୁ, ଆଲୋଚନା କରନ୍ତୁ, ଗୋଟିଏ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ତାହେଲେ ଆମେ ଦେଖିବୁ। ଆମର ଯଦି ଅସୁବିଧା ଦୂର ହେଲା, ତାହେଲେ ହୁଏତ ଆମେ ଏଠୁ ଉଠିପାରୁ।
ମୁଁ କୌଣସି ଇଲିଗାଲ୍ କାମ କରୁନାହିଁ। 20 ମାସର ଦରମା ସେ ବିଷୟରେ ଆଦୌ କ୍ଲାସ୍ କରିନାହାନ୍ତି କିମ୍ବା ଗୋଟିଏ ମଧ୍ୟ ମାନେ ରେଗୁଲାର ଆସିନାହାନ୍ତି, କୌଣସି ଦିନ ବି ଆସିନାହାନ୍ତି 20 ମାସ ଭିତରେ। ତେଣୁ ସେଥିପାଇଁ ଦିଆହେଇନାହିଁ। କାରଣ କଥା ଗଭର୍ଣ୍ଣିଂ ବଡ଼ିରେ ପକାଇବି, ଯଦି ଗଭର୍ଣ୍ଣିଂ ବଡ଼ି ତାର ଉପଲବ୍ଧି କରିବ, ସେ ଆସୁଛନ୍ତି, ତେବେ ଦେବେ।